ଜାତିଗତ ଜନଗଣନାକୁ ନେଇ ହୁଲୁସ୍ତୁଲ ସଂସଦ। ଜନଗଣନା ପ୍ରସଙ୍ଗରେ ମୁହାଁମୁହିଁ ଅନୁରାଗ ଠାକୁର ଓ ରାହୁଲ ଗାନ୍ଧୀ। ରାହୁଲଙ୍କ ନାଁ ନ ନେଇ ବିଜେପି ନେତା କହିଲେ, ଯାହାର ଜାତି ଜଣା ନାହିଁ ସେ ଦେଉଛନ୍ତି ଜ୍ଞାନ। ବିବାଦକୁ ଡେଇଁଲେ ଅଖିଳେଶ ଯାଦବ। ସାମ୍ନାକୁ ଆସୁଛି କେରଳ ଭୂସ୍ଖଳନର ଭୟଙ୍କର ଦୃଶ୍ୟ। ସେଠାରେ ଫସିଥିବା ଦୁଇ ଓଡ଼ିଆ ଡାକ୍ତରଙ୍କୁ ଉଦ୍ଧାର ପାଇଁ ଉଦ୍ୟମ। କେରଳ ଅଧିକାରୀଙ୍କ ସହ କଥା ହେଲେ ଏସ୍ଆରସି। ସେପଟେ ପରିବାର ପାଖରେ ପହଞ୍ଚିଛନ୍ତି ରାଜସ୍ୱ ବିଭାଗ ଏବଂ ଜିଲ୍ଲା ପ୍ରଶାସନ। ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 158କୁ ବୃଦ୍ଧି। ହମାସ ବିପକ୍ଷ ଯୁଦ୍ଧରେ ଇସ୍ରାଏଲକୁ ବଡ଼ ସଫଳତା। ଇରାନରେ ହମାସର ଶୀର୍ଷ ନେତା ଇସ୍ମାଇଲ ହାନିଆ ନିପାତ। ଅକ୍ଟୋବର 7 ଆକ୍ରମଣର ପ୍ରତିଶୋଧ ନେଲେ ବେଞ୍ଜାମିନ୍ ନେତନ୍ୟାହୁ। ଆଳୁ ସଙ୍କଟରେ ଲାଗୁନି ବ୍ରେକ୍। ସେପଟେ ସୁନାକଣିଆ ଚେକପୋଷ୍ଟ ନିକଟ ସୀମାରେ ଆଳୁ ଗାଡ଼ି ଜଗିଛି ଦିଦିଙ୍କ ପୋଲିସ। ପଶ୍ଚିମବଙ୍ଗ ପଟୁ ଆସୁଥିବା ଗାଡ଼ିକୁ ଫେରାଇ ଦେଉଛନ୍ତି ପୋଲିସ। ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍ର ରିଆଲିଟି ଚେକ୍। ପୁଣି ବିଧାନସଭାରେ ପୂର୍ବ ସରକାରକୁ ଘେରିଲେ ମନ୍ତ୍ରୀ। କହିଲେ, ବିଜେଡି ନେତାଙ୍କ ଜରିଆରେ ଧନୀ ଲୋକ ହାତେଇଛନ୍ତି ରାସନ କାର୍ଡ। ଖୁବ୍ ଶୀଘ୍ର ଯୋଜନାରୁ ବାଦ୍ ପଡ଼ିବେ ଭୂତ ହିତାଧିକାରୀ। ଫିଟୁଛି ଜଟଣୀ ବ୍ଲକର ସହକାରୀ ଯନ୍ତ୍ରୀ ନିବେଦିତା ମହାନ୍ତିଙ୍କ ଗୁମର। ଲାଞ୍ଚ ନେଇ ଧରାପଡ଼ିବା ପରେ ଚାଲିଛି ଜେରା। ବିଲ୍ ପାସ୍ ପାଇଁ ମ୍ୟାଡାମ ମାଗୁଥିଲେ ଛଟା ଚିଙ୍ଗୁଡ଼ିକୁ ଗୋଟା ପୋହଳା। ଇଲିଶି ମାଛ ନଦେଲେ ବିଲ୍ ପାସ୍ କରିବେନି ବୋଲି ଦେଉଥିଲେ ଧମକ। ହାତୀ ଖାଇଗଲା ମଧ୍ୟାହ୍ନ ଭୋଜନ। ଢେଙ୍କାନାଳ ମହାବୀର ରୋଡ ରେଞ୍ଜ ମଝିକା ବିଦ୍ୟାଳୟରେ ପଶି ଚାଉଳ ଖାଇଗଲା ଜଙ୍ଗଲୀ ହାତୀ। ସ୍କୁଲ କବାଟ ଭାଙ୍ଗିବା ସହ ବ୍ୟାପକ କ୍ଷତି। ଡେଲାଙ୍ଗ ବ୍ଲକ ନୂଆହାଟ ଗାଁ ନିକଟରେ ଦବିଲା ଦୟା ନଦୀବନ୍ଧ। ବାଲିବସ୍ତା ପକାଇ ମରାମତି ପାଇଁ ଉଦ୍ୟମ। ଆତଙ୍କିତ ଅବସ୍ଥାରେ ନଦୀକୂଳିଆ ବାସିନ୍ଦା। ଅସରାଏ ବର୍ଷାରେ ଧୋଇଗଲା ଯାଜପୁର ବିଞ୍ଝାରପୁରରୁ ଦଶରଥପୁରକୁ ସଂଯୋଗ କରୁଥିବା ରାସ୍ତା।